ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ୟୁଜ୍ କରୁଥିବେ ଆଉ ଏକଥା ବି ମଧ୍ୟ ଆପଣ ଜାଣିଥିବେ କି ଜିଓ ୟୁଜ୍ କଲା ପରେ ଆମେ ଜିଓର ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ଯାହାକି ଏକ ବର୍ଷ ପାଇଁ ଆମେ ଜିଓର ଯେକୌଣସି ସର୍ଭିସ୍ ହେଉ, ଜିଓ ଟିଭି ହେଉ, ମାଇ ଜିଓ ଆପ୍ସ ହେଉ, ଏମିତିକି ଯାହାର ବି ଜିଓର ବହୁତ ସାରା ଆପ୍ସ ଅଛି, ସେସବୁ ଆମେ ଫ୍ରିରେ ୟୁଜ୍ କରିପାରୁଛେ ଜିଓ ଥ୍ରୁରେ, ଯଦି ଆମେ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଉଛେ। ତ ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଜିଓ ପ୍ରାଇମ୍ ତ ଥିଲା, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ନେଇଛନ୍ତି। କିନ୍ତୁ ଏବେ ଆଉ ଏକ ପ୍ଲାନ୍ ପଳେଇ ଆସେ, ଯାହାକି ଜିଓ ପ୍ରିମିୟମ୍। ତ ଏ ପ୍ରିମିୟମ୍ କ'ଣ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଅନୁଜ ଅଫିସିଆଲରେ।
ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ମୁକେଶ ଅମ୍ବାନୀଙ୍କ ଆଉ ଏକ ଘୋଷଣା, ଆଉ ଏକ ଏଲାନ ଆସିଛି କି ସେ ଯେଉଁ ଆମେ ଫ୍ରିରେ ୟୁଜ୍ କରୁଥିଲେ ଜିଓରେ ବି ଯେକୌଣସି ଗୋଟେ ଆପ୍ସ, ସବୁ ବହୁତ ସାରା ତ ଆପ୍ସ ଅଛି, ଜିଓ ସିନେମା, ଜିଓ ଟିଭି, ତ ଏମିତି ବହୁତ ସାରା ମ୍ୟୁଜିକ୍ ବଗେରା ବହୁତ ସାରା ଆପ୍ସ ଅଛି। ତ ସେସବୁକୁ ଆମେ ୟୁଜ୍ କରିବା ପାଇଁ ବିଲକୁଲ ଫ୍ରିରେ ୟୁଜ୍ କରୁଥିଲେ ଜିଓ ପ୍ରାଇମ୍ ଦ୍ୱାରା। କିନ୍ତୁ ଏବେ ତାହାକୁ ନେଇ ମୋଡ଼ିଫାଏ ଆସିଛି, ଯାହାକି ଜିଓ ଆଉ ଏକ ସର୍ଭିସ୍ ଲଞ୍ଚ କରୁଛି ଜିଓ ପ୍ରିମିୟମ୍ ନାମରେ, ଯାହା ମାନେ କି ଯଦି ଆମେ ଜିଓରେ ଜିଓ ସିନେମା ଦେଖୁଛେ, ଜିଓ ଟିଭି ଦେଖୁଛେ, ଯେଉଁ ଟିଭିରେ ଯାହା ବି ସବୁ ଚ୍ୟାନେଲ୍ ଦେଖୁଛେ, ସିନେମା ଯାହା ବି ସବୁ ଦେଖୁଛେ, ସେସବୁ ଆପଣଙ୍କୁ ଆଉ ଦେଖିବାକୁ ମିଳିବନି। କିଛିଟା ପ୍ରିମିୟମ୍ ଭର୍ସନ୍ ଅଲରେଡ଼ି ଆସିଯାଇଛି, ତାହାକୁ ଦେଖିବା ପାଇଁ ହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ, ନହେଲେ ଆପଣ ଆଉ ଫ୍ରିରେ ଦେଖିପାରିବେନି, ଯାହାକି ଆସିଛି ଜିଓ ପ୍ରାଇମ୍ ସର୍ଭିସ୍। ତ ଏଇ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ କି ଜିଓ ଯଦି ଆପଣ ଜିଓ ସିନେମା ଦେଖୁଛନ୍ତି, ଜିଓ ଟିଭି ଦେଖୁଛନ୍ତି, କିଛିଟା ଚ୍ୟାନେଲ୍ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଯାହାକି ଲଞ୍ଚ କରିଦେଇଛନ୍ତି ଜିଓ ପ୍ରିମିୟମ୍। ତ ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇଦେବେ, ଆପଣ ଯେଉଁ ଦେଖୁଛନ୍ତି ଜିଓ ଟିଭି, ଜିଓ ସିନେମା, ତ ଆପଣଙ୍କର ସବୁ ଚ୍ୟାନେଲ୍ ଚାଲୁଛି କି ନାହିଁ, ୟା ତ ପ୍ରିମିୟମ୍ ଆପଣଙ୍କର ଆସି ସାରିଲାଣି। ତ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ତ ବାଏ।